And now let's execute our next plan. ଏବେ ଆମକୁ ଆମ ନେକ୍ସଟ ଯୋଜନା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଆଉ ସେ ମାନିନୀର ମୁହଁଟାକୁ ଓଢ଼ଣା ତଳୁ ଯେମିତି ବି ହଉ ଦେଖିବାକୁ ପଡ଼ିବ। ଥରେ ଖାଲି ତାର ସେ ମୁଖାଟା ଉନ୍ମୋଚନ ହେଇଯାଉ, ରହସ୍ୟଟା ଖୋଲିଯାଉ, ତାପରେ ନେହା ବିଷୟରେ ବି ଆମକୁ କିଛି ଭାବିବାକୁ ପଡ଼ିବ।
ନେହା ବିଷୟରେ? ହେଲେ କାହିଁକି ମାମା? ସିଏ ପୁଣି ଏବେ କ'ଣ କଲା?
ଗୁଇନ୍ଦାଗିରି।
ମାନେ? ଓଫୋ ମାମା, ମୁଁ ଏକ୍ଜାକ୍ଟଲି ବୁଝିପାରୁନି ତମେ କ'ଣ କହିବା ପାଇଁ ଚାହୁଁଛ।
ନେହା ଏବେ ସେ ଦୋକାନକୁ ଯାଇଥିଲା, ଯୋଉ ଦୋକାନରୁ ମୁଁ ସେ ଗ୍ୟାସ୍ ସିଲିଣ୍ଡର ମଗେଇଥିଲି। ପତା କରିବାକୁ ଯାଇଥିଲା ମୋ ବିଷୟରେ।
Are you serious?
Yes, I am quite serious. ଏକଥା ମୁଁ ମୋ ମନକୁ କହୁନି ବେଟା, ଏକଥା ସେ ସପକିପର ମୋତେ ନିଜେ କଲ୍ କରି କହିଲା।
ସେ ନେହାକୁ ତ ମୁଁ
Calm down, calm down. ଏତେ ଏକ୍ସାଇଟେଡ୍ ହେବା ଭଲ ନୁହେଁ ବେଟା। Control yourself. ଦେଖ, ଯଦି ତୁ ତୋ ମୁଣ୍ଡକୁ ଥଣ୍ଡା ରଖି ମନକୁ ଶାନ୍ତ କରି ନିଜ ଉପରେ କଣ୍ଟ୍ରୋଲ ନ ରଖିବୁ ନା, ତାହେଲେ ତୁ କାହାକୁ ବି ନିଜ କଣ୍ଟ୍ରୋଲରେ ରଖିପାରିବୁନି। ତୋ ମାମାର ଏ କଥାଟାକୁ ତୁ ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି? ମୋ ପୁଅଟି, ଏ କଥାଟାକୁ ମନେ ରଖ। ଏବେ ସେ ନେହା ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାରେ ଲାଗି ପଡ଼ିଛି। ଏବେ ସେ ପ୍ରମାଣ କରିବାକୁ ଚାହୁଁଛି ଯେ ସିଏ ଠିକ୍ ଆଉ ମୁଁ ଭୁଲ, ଯୋଉଟାକି ମୁଁ କେବେ ହେଲେ ହବାକୁ ଦେବିନି। ଏବେ ଆମ ପାଖରେ ଦିଟା ମୁଖ୍ୟ କାମ ରହିଲା। ଗୋଟେ ହେଉଛି ମାନିନୀର ମୁଖା ଖୋଲି ତାର ଖବର ନେବା, ଆଉ ଦ୍ୱିତୀୟଟା ହେଉଛି ସେ ଚାଲାକ ଚତୁରୀ ନେହାକୁ ଠିକଣା ଜବାବ ଦେବା।
ତମେ ଏକଦମ ଠିକ କହିଛ ମାମା। ଏଇ ଦିଟା କାମକୁ ଆମେ ବହୁତ ସିରିୟସଲି କରିବା ଦରକାର।
Let's distribute the work. ଏବେ ଆମେ ଆମ ଦାୟିତ୍ୱ ବାଣ୍ଟି ନେବା ଉଚିତ। ଶୁଣ, ତୁ ଯା ସେ ମାନିନୀ କଥା ଠିକ ଭାବରେ ବୁଝାବୁଝି କରିବୁ, ଆଉ ମୁଁ ସେ ନେହାକୁ ଡିଲ୍ କରୁଛି। Okay?
Done.
All the best.
ଆରେ ହେ, ଇଏ ଦି ଜଣ ଯାକ ଏମିତି କ'ଣ କରିବାକୁ ଯାଉଛନ୍ତି କି? ଆରେଲେ କ'ଣ ସିଦ୍ଧାର୍ଥ ବାବାଙ୍କୁ କହିଲେ ମାନିନୀଙ୍କ କଥା ବୁଝାବୁଝି କରିବା ପାଇଁ? ତାହେଲେ ଇଏ ସିଦ୍ଧାର୍ଥ ବାବା ମାନିନୀଙ୍କର ଏମିତି କୋଉ କଥା ବୁଝିବେ କି? ହେ ହେ, ଇଏ ଆଉ ମାନିନୀଙ୍କ ପ୍ରତି ବିପଦର କାରଣ ହେବାକୁ ଯାଉନାହାନ୍ତି ତ? କିଛି ବୁଝି ହଉନି, ଏ ମା ପୁଅ ଦି ଜଣଙ୍କର ରହସ୍ୟ ଜମା ବୁଝି ହଉନି। ନା, ମୋତେ ୟାଙ୍କ ଉପରେ ଏବେ ଟିକେ କଡ଼ା ନଜର ରଖିବାକୁ ହିଁ ପଡ଼ିବ। ଚାଲ ରଙ୍ଗବତୀ।
ବାବା, ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ନା, ଆପଣ ସତରେ ବହୁତ ଖୁସି ହେଇଯିବେ। କଥା କ'ଣ ନା ବାବା, ଆଜି ମାନିର ଏକ୍ଜାମ୍ ରେଜଲ୍ଟ ବାହାରିଲା ଆଉ ସେ ତା କ୍ଲାସ୍ରେ ଟପ୍ କରିଛି ବାବା। ହଁ, ମୁଁ ସତ କହୁଛି। ସତରେ ବାବା, ମାନି ଯେତେବେଳେ କୌଣସି କ୍ଷେତ୍ରରେ ସଫଳ ହୁଏ ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ଯେମିତି ମୋ ଜୀବନ ଧନ୍ୟ ହେଇଗଲା, ମୋ ମା ହେବାଟା ସାର୍ଥକ ହେଇଗଲା। ହଁ ବାବା, ସତରେ ମୁଁ ଜାଣିଛି ଆପଣ ମୋ କଥା ଶୁଣି ବହୁତ ଖୁସି ହେଲେ। ମାନି ପାଠପଢ଼ାରେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ସିଏ। ସେ ପୁରା ତା ବାପା ଭଳିଆ ହେଇଛି। ଆପଣ ନିଜେ କହୁଥିଲେ ନା, ପିଲାବେଳେ ଅର୍ଜୁନ ସବୁବେଳେ କ୍ଲାସ୍ରେ ଟପ୍ କରୁଥିଲେ। ଆଉ ମାନିବା କାହିଁକି ସେମିତି ହେବନି? ବାପ ଯେମିତି ଝିଅ ବି ସେମିତି। ସିଏ ତ ସେମିତି ହବ ନା, ଯେମିତି ଅର୍ଜୁନ।
କ'ଣ ହେଲା ଅର୍ଜୁନ? ବାବା, ଆପଣ ବାପ ଝିଅ ମୋ ବିଷୟରେ କ'ଣ କଥା ହେଉଥିଲେ?
ଅର୍ଜୁନ ମୋ କଥା ଆଉ ଶୁଣି ଦେଇନାହାନ୍ତି ତ?
କହୁନ, କ'ଣ କହୁଥିଲ?
ନାଇଁ, ମୁଁ କାହିଁକି ତମ ବିଷୟରେ ବାବାଙ୍କ ସାଙ୍ଗରେ କଥା ହେବି? ଯାହା ମନରେ ସନ୍ଦେହ ଥାଏ ସେ ହିଁ ଅନ୍ୟକୁ ଏମିତି ପ୍ରଶ୍ନ ପଚାରେ।
କେତେ ଭଲ ହେଇଥାନ୍ତା ଯଦି ତମେ ଦି ଜଣ ପରସ୍ପରକୁ ଟିକେ ବୁଝିପାରନ୍ତ, ତାହେଲେ ତମମାନଙ୍କ ଭିତରେ କେବେ ବି ଏ ଦୂରତା ସୃଷ୍ଟି ହେଇନଥାନ୍ତା। ତମେ ଦି ଜଣ, ମାନି ଆଉ ମୁଁ, ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଭାବେ ଖୁସିରେ ଜୀବନ ବିତେଇଥାନ୍ତେ। ହେ ପ୍ରଭୁ, ତମେ ଶୀଘ୍ର ମୋ ମାନିନୀ ଆଉ ଅର୍ଜୁନକୁ ଏକାଠି କରିଦିଅ। ତାଙ୍କ ମନ ଭିତରୁ ସବୁ ଭୁଲ ବୁଝାମଣା ଦୂର କରିଦିଅ। ଏତିକି କୃପା କର ଭଗବାନ, ଏତିକି ତମେ ମତେ ଟିକେ ସାହା ହୁଅ।
କଂଗ୍ରାଚୁଲେସନ ମାନି ବେଟା ଫର your grand success. ତମେ କ୍ଲାସରେ ଟପର ହେଇଛ ଜାଣି ମୁଁ ବହୁତ ଖୁସି ହେଲି। Really, I am proud of you.
କେତେ ଥର ତମେ ଏମିତି ମତେ ୱିଶ କରିବ? ମତେ ଏମିତି ଦେଖେଇ ହବାଟା ଜମାରୁ ଭଲ ଲାଗେନି।
ଏ ଛୁଆ ବି ତା ମା ଭଳିଆ ପୁରା ଜିଦଖୋର ହେଇଛି। ଗଡ୍ ନୋସ୍ ମୁଁ କେମିତି ଆ ସହିତ ଡିଲ୍ କରିବି। ହେଲେ କ'ଣ କରିବା, ସମୟ ସମୟର କଥା। ପରିସ୍ଥିତିକୁ ଦେଖିକି ମୁଡ୍ ବଦଳାଇବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଏବେ ତା ସହିତ ଫ୍ରେଣ୍ଡଲି ବ୍ୟବହାର ଦେଖିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ସେମିତି ଅଭିନୟ କରିବାକୁ ପଡ଼ିବ। ସିଦ୍ଧାର୍ଥ, କ'ଣ ହେଲା ତୋର ଅବସ୍ଥା? ଶେଷରେ ଗୋଟେ ଛୁଆ ଆଗରେ ତୋତେ ମୁଣ୍ଡ ନବାକୁ ପଡ଼ିଲା।
ଫୋନରେ ଚାର୍ଜଟା ବି ଏଇ ସମୟରେ ସରିବାର ଥିଲା। ମାନିନୀ ଚାର୍ଜର କୋଉଠି ରଖିଛନ୍ତି ଯେ ମୁଁ ପାଉନି। ଏବେ ମୁଁ କଣ କରିବି ଯେ?
କ'ଣ ଖୋଜୁଛ ମାନି ବେଟା?
ମୋବାଇଲଟା ଚାର୍ଜ ସରିଯାଇଛି ତ ମାନିନୀଙ୍କର ଚାର୍ଜରଟା ଖୋଜୁଛି।
ଦେଖ, ମୋର ବି ଏକ୍ଜାକ୍ଟଲି ଏଇଭଳି ଗୋଟେ ଫୋନ୍ ଅଛି, ଆଉ ତାର ଚାର୍ଜର ଏବେ ମୋ ରୁମ୍ରେ ଅଛି। ତମେ ଯଦି ଚାହିଁବ ତ ମୋ ରୁମ୍କୁ ଯାଇକି ସେ ଚାର୍ଜରଟା ନେଇକି ଆସିପାରିବ। ଦେଖ, ଚକୋଲେଟ୍ ନ ନେଲ ନାହିଁ, ବଟ୍ ଚାର୍ଜର ତ ନେଇପାରିବ। ଆଫ୍ଟର ଅଲ୍ ଏସବୁ ତମର ନା। ଆଉ ଏମିତିରେ ବି ତମେ ଯଦି ଚାର୍ଜ ନ କର ତାହେଲେ ତମ ଗେମ୍ଟା ଅଧାରେ ରହିଯିବ।
କ'ଣ କହୁଛ? ମୁଁ ଠିକ୍ କହୁଛି ନା? ଆଉ ମାନିନୀ ଯେତେବେଳେ ଘରେ ନାହାନ୍ତି, ତମେ ଖେଳିବ କେମିତି? ସେଇଥିପାଇଁ କହୁଛି, ତମେ ଏବେ ମୋ ରୁମକୁ ଯାଅ ଆଉ ଚାର୍ଜରଟା ନେଇକି ଆସିକି ଆରାମସେ ତମ ଖେଳଟାକୁ ଆଗକୁ ବଢ଼ାଅ। ଠିକ ଅଛି? ମାନି, ମାନି, ମୋ ଝିଅ ମାନି,
ସିଦ୍ଧାର୍ଥ, ମାନିର ନାଁ ଏତେ ଏତେ ଜୋରସେ କାହିଁକି ଡାକିଲେ? ମାନିର କିଛି ଅସୁବିଧା ହେଇନି ତ? ସିଦ୍ଧାର୍ଥ, ମାନି ସାଙ୍ଗରେ କିଛି ବଦମାସି କରିନି ତ? କଣ ହେଲା?
ମାନି, ମାନି, ତମେ ବ୍ୟସ୍ତ ହୁଅନି। ବାବା, ମୁଁ ଦେଖୁଛି ମାନିର କ'ଣ ହେଲା। ଆସ।
ମାନି, ମାନି, ମୋ ଝିଅ ମାନି, ମାନି, ଆଖି ଖୋଲ ମାନି, ମାନି, ମୋ ଝିଅ ମାନି, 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 ଆଖି ଖୋଲ ମାନି।
ମାନି,
ମାନି,
ମାନି, ମୋ ଝିଅ ମାନି, କଣ ହେଲା ତୋର? ଏ ମାନି, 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 ମୋ ଝିଅ, କଣ ହେଲା? ୟା କଣ ହେଲା?
ମାନି,
ମାନି, ମାନି,
ମାନି, ଆଖି ଖୋଲ ମାନି, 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 ଆଖି ଖୋଲ।
ମାନି, ଏ ମାନି।
ମାନି ବେଟା, ମାନି, ଆଖି ଖୋଲ। ମାନି, ମାନି, ମାନି ବେଟା, ମାନି ବେଟା, ଆଖି ଖୋଲ ମାନି।
ତ ମାନିନୀ ତତେ ଡାକୁଛି ପରା, ଆଖି ଖୋଲ।
ମାନି, ଆଖି ଖୋଲ ମାନି।
ଅର୍ଜୁନ, ଅର୍ଜୁନ, ଦେଖ ନା ମୋ ମାନିର କଣ ହେଇଗଲା, ସେ ଆଖି ଖୋଲୁନି। ଅର୍ଜୁନ, ପ୍ଲିଜ। ଏ ମାନି, ଏ ମାନି, ଆଖି ଖୋଲ। ଆରେ ଅର୍ଜୁନ, ପ୍ଲିଜ ଡକ୍ଟରକୁ ଡାକ ନା, ଡକ୍ଟରକୁ ଡାକ ପ୍ଲିଜ।
ହଁ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଏ ମାନି, ଏ ମା,
ମୁଁ ଡକ୍ଟରଙ୍କୁ ଅଲରେଡି ଫୋନ କରିସାରିଛି, ସେ ପ୍ରାୟ ଆସୁଥିବେ ଆମ ଘରକୁ। ମୋ ଝିଅର ଏମିତି ଅବସ୍ଥା ଦେଖି ମୁଁ ସହିପାରିଲିନି, ତ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରିକି ଡକେଇଥିଲି। ମୁଁ କହିଲି କି ଯେତେ ଶୀଘ୍ର ହବ ଆପଣ ଆମ ଘରକୁ ଆସିଯାଆନ୍ତୁ, ମୋ ଝିଅ ମାନିର କଣ୍ଡିସନ ବହୁତ ଖରାପ, ତା ମୁଣ୍ଡ ଫାଟିକି ତା ମୁଣ୍ଡରୁ ବ୍ଲଡ ବୋହୁଛି। ତ ସିଏ ବି ମୋ କଥା ରଖିଲେ, ସେ ଇମିଡିଏଟଲି ବାହାରି ଆସିଲେ, ଆମ ଘରକୁ ଆସୁଛନ୍ତି ସେ, ବ୍ୟସ୍ତ ହୁଅନି।
ମାନିନୀ, ମାନିନୀ, ଶୁଣ, ମୁଁ ଯାଉଛି ବ୍ୟାଣ୍ଡେଜ କପଡ଼ାଟା ନେଇ ଆସିବି, ତା ମୁଣ୍ଡରେ ବାନ୍ଧିଦେବା। କିଛି ନହେଲେ ପିଲାଟାର ରକ୍ତ ବହିବା ତ ବନ୍ଦ ହେଇଯିବ। ଦେଖିଲ କେଯାଏ ରକ୍ତ ବହିଗଲାଣି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ,
ଏସବୁ କେମିତି ହେଲା?
ସିଡ଼ିରୁ ଓହ୍ଲଉଥିଲା, ସେ ଟାଇମ୍ରେ ବୋଧେ ତା ଗୋଡ଼ଟା ସ୍ଲିପ୍ କରିଗଲା, ଆଉ ତାପରେ ସେ ସମୟରେ ମୁଁ ସୋଫାରେ ବସିଥିଲି। ମୁଁ ଯଦି ସେଇଠି ଥାନ୍ତି ତ ତାକୁ ଧରି ଦେଇଥାନ୍ତି, ତାର ଏମିତି ହେଇନଥାନ୍ତା, ବେଚାରୀ ଏତେ କଷ୍ଟ ପାଇନଥାନ୍ତା। ବଟ୍ don't worry, ମୁଁ ଡକ୍ଟରଙ୍କୁ କହିଦେଇଛି, ସେ ଶୀଘ୍ର ଆସିଯିବେ, ମାନି ଭଲ ହେଇଯିବ ଭାଇ।
ଅର୍ଜୁନ ବାବା।
ମତେ ଅନେଇଲ ନା କଣ? ଆରେ ତାକୁ ଦେଖ, ଦେଖ ଦେଖ ତାକୁ, ସେ ମାଲିସ ବାଲି ଆମ ମାନିନୀ, ଚିହ୍ନୁ ନା? ଦେଖ, କେହି ଜାଣିଦେଲ? ଓହୋ, ତାହେଲେ ମାଲିସ ବାଲି ହେଲା ଆମ ମାନିନୀ, ଜାଣିଲ ତ ସମସ୍ତେ? ଜାଣିଲ ତ? ଦେଖିଲ? ହଁ, କଣ କହୁଥିଲୁ ତ ତୁ ସେଦିନ? କେତେ ବଡ଼ ବଡ଼ କଥା କହୁଥିଲୁ। ତୁଟା କିଏ ଗୋ? ତୋର ନାମଟା କଣ ଆଗ କହନି ନା, ଏମିତି କିଛି ଗୋଟେ କହୁଥିଲୁ ନା? ମାନିବାକୁ ପଡ଼ିବ, ତୋର ଏଇ ଯୋଉ ବେଶ ପୋଷାକ ଆଉ ତୋର ଲାଙ୍ଗୁଏଜ ପରଫେକ୍ଟଲି ମ୍ୟାଚ୍ କରୁଛି। ସତ, କୋଉଠି ଶିଖିଲୁ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ତୁ ପରା ଏ ଘରୁ ତଡ଼ା ଖାଇଥିଲୁ ନାଇଁ? ଯୋଉ କେତେ ବର୍ଷ ତୁ ବାହାରେ ରହିଥିଲୁ, ବୋଧେ ସେଇଭଳି କିଛି ଲୋକଙ୍କ ସଂସ୍ପର୍ଶରେ ଆସି ଏ ଭାଷା ଶିଖି ଯାଇଛୁ ନାଇଁ? କିନ୍ତୁ ଯାହା ବି କହ, ତତେ ପୁରା ମ୍ୟାଚ୍ କରୁଛି। ଆକ୍ଚୁଆଲି ତୋ ଜାଗାଟା ହଉଛି ଇୟା, ମାଲିସ ବାଲି ମାନିନୀ। ହଁ, ଏ ଘରେ କାହାର କ'ଣ ଭାଗ୍ୟ ଦେଖ। ଯେତେବେଳେ ମୁଁ ସବୁ ସତ କହୁଛି ଯେ ମୋ ସ୍ୱାମୀଙ୍କ ପାଇଁ ମୁଁ ଚିନ୍ତିତ, ମୁଁ ପୂଜା କରୁଛି, ମୁଁ ଠାକୁରଙ୍କୁ ଡାକୁଛି, ମୋ ସତକୁ କେହି ବିଶ୍ୱାସ କରୁନାହାନ୍ତି। କାହିଁକି? କାହିଁକି ନା ମୋ ପ୍ରତି ତ କାହା ମନରେ ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ। କିନ୍ତୁ ତୁ ମିଛ କହ, ଲୁଚି ଲୁଚି ମାଲିସ ବାଲି ନାଁରେ ଆସି ଏଠି ସେବା କର, ତଥାପି ତତେ ସମସ୍ତେ ବିଶ୍ୱାସ କରିବେ। କି କୁହୁକ ତୁ ଜାଣୁ?